ଆରିସା ପିଠା ଖାଇବାକୁ ଇଚ୍ଛା ଥିଲେ ବି କରି ଜାଣିନି ବୋଲି ଖାଇବାକୁ ଇଚ୍ଛା କରେନି। ବାହାରୁ କିଣିକି ଖାଉ, ସେଇଟା ଅରିଜିନାଲ୍ ଟେଷ୍ଟ ନା ଡୁପ୍ଲିକେଟ୍ ଟେଷ୍ଟ ଜାଣି ବି ହୁଏନି। କହିଲେ ନ କଲେ କେମିତି ଜାଣିବି? 1 କେଜି ଚାଉଳକୁ ଭିଜେଇ ଦେଲି 24 ଘଣ୍ଟା ପାଣିରେ। 24 ଘଣ୍ଟା ଭିଜେଇଲେ ମାନେ ସ୍ମେଲ୍ ହେବ। 4-5 ଘଣ୍ଟାରେ ପାଣିଟା ଚେଞ୍ଜ କରେ। ଚାଉଳକୁ ଛାଣି ଦେଇକରି କପଡ଼ାରେ ପୋଛିଦେଲି, ନା ଫ୍ୟାନ୍ ତଳେ ନା ଖରାରେ। ପରେ ଚୁନା ବନେଇଦେଲି। ଆଉ ଏଥିରେ ଗୁଡ଼ ଖାଉଛି 750 ଗ୍ରାମ। ତାକୁ ଇଏ ଟାଣୁଆ ଗୁଡ଼ ତ ଅଧା କପ୍ ପାଣି ଦେଇ ତାକୁ ମେଲ୍ଟ କରିଦେଲି। ୟାର ସେକେଣ୍ଡ ମେଥଡ଼ ହେଉଛି, ଗୁଡ଼ଟା ଏମିତି ଜେଲି ଚକୋଲେଟ୍ ଭଳିଆ ହାତରେ ରହିଯିବ। ଗୁଡ଼ ପାଗ ହେଇଗଲା, ଜାଳକୁ ସିମ୍ କରିକି ସେଥିରେ ରାଶି, ପାନମଧୁରୀ ଆଉ ବାସ୍ନା ପାଇଁ ଅଳେଇଚ ଗୁଣ୍ଡ, ତାକୁ ଭଲ ଭାବରେ ଦେଇ ଗୋଳେଇ ସାରିଲା ପରେ ଏବେ ଗୁଡ଼ ଆମର ପାଗ ହେଇସାରିଛି। ଏବେ ଜାଳକୁ ପୁରା ବନ୍ଦ କରିଦେଇକିରି ଚାଉଳ ଚୁନା ଏଥିରେ ଗୋଟେ ହାତରେ ଦେଉଥିବେ ଆଉ ଗୋଟେ ହାତରେ ଗୋଳଉଥିବେ। ପୁରା ଗୋଳେଇ ସାରିଲା ପରେ ଏମିତି ଖଡ଼ିକାରେ ଟେକିଲେ ଯେମିତି ଦେଖନ୍ତୁ କେମିତି ଧୀରେ ଧୀରେ ସେ ତଳକୁ ପଡ଼ୁଛି। ବାସ୍, ଏଇ ହେଉଛି ମେଥଡ଼। ହେଲେ ଇଏ ୟାକୁ ଘି ପିଠା କହନ୍ତି। ମୁଁ ପୂର୍ବରୁ 2 ଚାମଚ ଘିଅ ଦେଇଥିଲି, ପରେ ବି 2 ଚାମଚ ଘିଅ ଦେଲି। ତାପରେ ଯେତେବେଳେ ପାଗ ଥଣ୍ଡା ହେଇସାରିଲା, କଡ଼େଇରେ ତେଲ ବସେଇକି ପିଠା ବନେଇବା ଆରମ୍ଭ। କଦଳୀପତ୍ର ଖଣ୍ଡରେ ଘିଅ ମାରି ଦେଇକି ରାଶି, ତା ଉପରେ ପିଠା, ତାପରେ ପୁଣି ରାଶି। ମୋତେ ଟିକେ ରାଶି ଭଲ ଲାଗେ ତ ମୁଁ ଟିକେ ଅଧିକ ପରିମାଣରେ ରାଶି ଦେଇଛି। ତାପରେ ଏମିତି ଗୋଟିଏ ଗୋଟିଏ ପିଠା ଗଢ଼ିକି ତେଲରେ ଦେବେ। ତେଲ ମୋର ଟିକେ ଅଧିକ ତାତି ଯାଇଥିଲା ତ ଦୁଇ ତିନିଟି ପିଠା ମୋର ଟିକେ ଅଧିକ ନାଲି ହେଇଗଲା। ଦେଖନ୍ତୁ, ପିଠାକୁ ଛାଡ଼ିଲା ପରେ ସେ ଧୀରେ ଧୀରେ ଉପରକୁ ଚାଲି ଆସିବ। ତାପରେ ତାକୁ ପଲଟିକି ଓହ୍ଲେଇବେ। ଯେତେବେଳେ ଜାଣିନଥିଲି, ଭାବୁଥିଲି ଇଏ ରକେଟ୍ ସାଇନ୍ସ। କହିଲେ ନା, ଇଏ ରକେଟ୍ ସାଇନ୍ସ ନୁହଁ, ପରଫେକ୍ଟ ହେଇଛି ମୋ ଆରିସା ପିଠା।